ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ସାଲ୍ୟୁଟ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ବହୁତ ଦିନ ହେଲା ଆପଣମାନଙ୍କ ସହିତ କଥା ହେଇନାହିଁ, ୟୁଟ୍ୟୁବରେ ବି କୌଣସି ଭିଡ଼ିଓ କି ଅପଡେଟ୍ ଆସିନାହିଁ। ଆପଣମାନେ ନିହାତି ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଥିବ, କଣ ହେଲା କଣ ନାହିଁ। ମୋର ତ ହଠାତ୍ କିନା ଦେହ ବି ଖରାପ ଥିଲା। ମୋ ପୂର୍ବ ଭିଡ଼ିଓ ଯେମିତିକି ଆପଣମାନେ ଦେଖିଥିଲେ।
Yeah.
ଆପଣମାନେ ବି ଭାବୁଥିବେ ମୋର ଏ କି ଅବସ୍ଥା, ମୁଁ ଏମିତି କଣ ଡାଇରେକ୍ଟ ଗେଞ୍ଜି ପିନ୍ଧି ଭିଡ଼ିଓ କଲି।
तेरे को पता नहीं है हमारे बारे में।
ମୁଁ ଭାବିଲି କି ଆମ ଫ୍ୟାମିଲି ମେମ୍ବର ସହିତ କଥା ହଉଛି ତ ସେଥିପାଇଁ କଣ ଦରକାର ଏତେ ଫ୍ୟାସନ ଫ୍ୟାସନ ହବା, ଯେମିତି ଅଛି ସେମିତିଆ ଭିଡ଼ିଓ ହିଁ ଷ୍ଟାର୍ଟ କରିଦେଲି।
जलवा है हमारा।
ତ ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚନ ଥିବ କି ମନ ଭିତରେ କି କଣ ହେଲା, ଟ୍ରିପ୍ ଆଉ ଆଗକୁ ବଢିଲା କି ବଢିଲାନି। ଯେମିତିକି ଆପଣମାନେ ଯେମିତି ଦେଖିଛନ୍ତି, ମୁଁ ଗୋଟେ ଘର ଭିତରେ ବର୍ତ୍ତମାନ ରହିକି ଭିଡ଼ିଓ ସୁଟ୍ କରୁଛି। ତ ଆପଣମାନଙ୍କ ସବୁ କ୍ୱେଶ୍ଚନର ଜବାବ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ ମିଳିବ। ଆଉ ସବୁ ଯାହା ବି ସବୁ କ୍ୱେଶ୍ଚନ ଅଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ କମେଣ୍ଟରେ କହିପାରିବେ। ଆଉ ମୁଁ ଆପଣମାନଙ୍କୁ ଦୁଇ ତିନିଟି ସଜେସନ ଦେବି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ କି ଏଇ ଜିନିଷଟି ଆଗକୁ କରିବାଟା ଠିକ ହେବ କି ଠିକ ହେବନି। ତ ଚାଲନ୍ତୁ, ଡେରି କରିବାନି।
तो चलिए शुरू करते हैं।
ଆପଣମାନେ ମୋର ଯୋଉ ଲାଷ୍ଟ ଭିଡ଼ିଓ ଟୋଟାଲ ଦେଖିଥିଲେ, ତ ଲାଷ୍ଟ ଭିଡ଼ିଓ ମୋର କଣ ଦେହ ଖରାପ ଥିଲା। ଦେହ ଖରାପରୁ ମୁଁ ଡାଇରେକ୍ଟ କଣ କଲି, ଆମେ ଭୀମାଶଙ୍କର ପାଖରୁ ଜଷ୍ଟ ଥିଲୁ 30 କିଲୋମିଟର ପାଖାପାଖିରେ। ତ ସେଇଠୁ କଣ ହେଲା ନା, ମୋ ଦେହ ପୁରା ସିରିୟସ ହେଲା। ଆଉ ପ୍ରଥମ କଥା ତ ଆମ ଘରୁ କଲ୍ ଆସିଲା କି ଆଉ ତମେ 12 ଜ୍ୟୋତିର୍ଲିଙ୍ଗ କରିବା ବନ୍ଦ କରିଦିଅ, କାରଣ ଆମ ଘର କିଛି ଗୋଟେ ଫ୍ୟାମିଲି ପ୍ରୋବ୍ଲେମ ହେଇଛି। ତ ସେଥିପାଇଁ 12 ଜ୍ୟୋତିର୍ଲିଙ୍ଗ ଆମେ ଆଉ ଠାକୁର ସ୍ଥାନକୁ ଯାଇପାରିବୁନି, କିଛି ଏମିତି ପ୍ରୋବ୍ଲେମ ହେଇଛି। ଆପଣମାନଙ୍କୁ ମୁଁ ଯାହାକି ଜଣେଇ ପାରିନାହିଁ। ଆମେ ଘର କଥା ମାନିକି କଣ କଲୁ ନା, ଡାଇରେକ୍ଟ ପଳେଇଲୁ ପୁନେ। ପୁନେରେ ଆମ ଗାଁରେ ଦି ତିନି ଜଣ ଭାଇ ଥିଲେ, ତାଙ୍କ ସହିତ ରହିଲୁ, ମୋ ଦେହ ଟ୍ରିଟମେଣ୍ଟ କଲୁ। ଯାହା ବି ସବୁ ଟ୍ରିଟମେଣ୍ଟ ହେଇଛି, ଆପଣମାନେ ସବୁ ଦେଖିପାରୁଥିବେ ସ୍କ୍ରିନରେ, ଯାହାକି ମୋର ମେଡିସିନ ଫେଡିସିନ ଯାହା ବି ଥିଲା ସବୁ ସେଠି ଟ୍ରିଟମେଣ୍ଟ ହେଲି। ତଥାପି ଦେହ ଠିକ ଠାକ ଛାଡ଼ିଲାନି। ସାଲାଇନର ପ୍ରାଇସ୍ କହିଲେ କି ଯାହାକି 1000 ଟଙ୍କା ପାଖାପାଖି କହିଲେ। ତ ଆମେ କହିଲୁ ଠିକ ଅଛି, ଆମେ ଓଡ଼ିଶାରେ ଯାଇକି ଯାହା ସବୁ ଟ୍ରିଟମେଣ୍ଟ କରିବୁ। ଏଖିଣା ଖାଲି ଦେହ ଏମିତି ଅବସ୍ଥାରେ ହେଇଯାଉ କି ଯେମିତି ଚାଲିବା ଭଳି ଅବସ୍ଥାରେ ହେଇଯାଉ। ଯାହା ହଉ, ଭଗବାନଙ୍କ ଦୟାରୁ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କଲୁ। କରିସାରିଲା ପରେ ତାପରେ ଆମେ ଘରକୁ ରିଟର୍ନ କଲୁ। ତାପରେ ଆପଣମାନେ ଶୁଣିଲେ ଆପଣମାନଙ୍କୁ ଏତେ ଦୁଃଖ ଲାଗିବ। ମୁଁ ତ ନିଜେ ଗୋଟେ ଟାଇମରେ ଭାଙ୍ଗି ପଡ଼ି ମୁଁ ଭିଡ଼ିଓ ଫିଡ଼ିଓ ଟୋଟାଲି ବନଉଥିଲିନି, ଯାହାକି ଆପଣମାନେ ମୋ ଚ୍ୟାନେଲରେ ଦେଖିଥିବେ। ମୁଁ ବିଗତ 8 ଦିନ ହେଲା କି ଗୋଟେ ସପ୍ତାହ ଏବଭ ହେଲା ମୁଁ ଟୋଟାଲି ଭିଡ଼ିଓ ବନେଇ ନାହିଁ। କାରଣ ଆମେ ଆସିକି କେତେ ତାରିଖ ପହଞ୍ଚିଲୁ? ଆମେ କାହ୍ନାଇଙ୍କର ମୋର 18 ତାରିଖ ଦିନ ଆସିକି ଆମେ କୋଉଠି ଓଡ଼ିଶା ପହଞ୍ଚିଲୁ। ଆମେ ତତ୍କାଳ ଟିକେଟ କାଟିଲୁ, ଟିକେଟ କାଟିକି ଆସିକି ଓଡ଼ିଶା ପହଞ୍ଚିଲୁ। କାରଣ ଆମେ ସେତିକିବେଳେ ଭିଡ଼ିଓ ବନେଇବା ଅବସ୍ଥାରେ ହିଁ ନଥିଲୁ। ତ ସେଥିପାଇଁ ମୁଁ ଭାବିଲି ପର୍ଟିକୁଲାରଲି କୋଉଦିନ ଗୋଟେ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଜଣାଇଦେବି ଭିଡ଼ିଓ ମାଧ୍ୟମରେ ସବୁ। ଯାହାକି ମୁଁ ଆଉ ଆଗକୁ ବି ଟ୍ରାଭେଲ ଭିଡ଼ିଓ ଆଉ କରିବିନି, ମାନେ ଟ୍ରାଭେଲ ଭିଡ଼ିଓ କରିବି, ଏତେଟା କରିବିନି। ଯେତିକିବେଳେ ମନ ହେଲା କଣ ନାହିଁ, ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଟ୍ରାଭେଲ ଭିଡ଼ିଓ। ଆଉ ଆପଣମାନଙ୍କୁ ନେକ୍ସଟ ଏହି ଚ୍ୟାନେଲରେ ଯୋଉ ଭିଡ଼ିଓ ଆସିବାକୁ ଯାଉଛି, ଫୁଲ ଏଣ୍ଟରଟେନମେଣ୍ଟ ଆପଣମାନେ ଏଇ ଚ୍ୟାନେଲ ଦ୍ୱାରା ହବାକୁ ଯାଉଛନ୍ତି।
लगता है।
ତ ଆପଣମାନଙ୍କୁ ଆଶା କରିବି ସେଇ କଣ୍ଟେଣ୍ଟ ଭଲ ଲାଗିବ। କି ଆପଣଙ୍କୁ ଏଡିଟିଂ ଟ୍ୟୁଟୋରିଆଲ ଯଦି ଦରକାର, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ କି ଆମକୁ ଏଡିଟିଂ ଟ୍ୟୁଟୋରିଆଲ ଦରକାର। ତ ମୁଁ ଭାବୁଛି ସମସ୍ତଙ୍କୁ ଏଡିଟିଂ ଭିଡ଼ିଓ ମୁଁ ବି ଯାହା ଶିଖିଛି ଆପଣମାନଙ୍କୁ ଶିଖେଇବି। ଆପଣମାନେ ଯଦି ଗୋଟେ ୟୁଟ୍ୟୁବର ହବାକୁ ଚାହୁଁଛନ୍ତି, ଯଦି ବି କିଛି ଇନକେସ୍ ଭବିଷ୍ୟତ ଯଦି ଆପଣମାନେ ବ୍ଲଗ କି ଏଡିଟିଂ ରିଲେଟିଭର ଯାହା ବି କିଛି ବନେଇବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ଏଡିଟିଂ ଶିଖେଇ ପାରିବି। ଯାହାକି ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବି ସଜେସନ ଦେଲି। ଦୁଇଟି ଜିନିଷ ମୋତେ କମେଣ୍ଟରେ ଜଣେଇବେ, ଗୋଟେ କି ଏଣ୍ଟରଟେନମେଣ୍ଟ ଦରକାର କି ଆଉ ଗୋଟେ ଏଡିଟିଂ କି ଏଗୁଡ଼ା ସବୁ ଟ୍ୟୁଟୋରିଆଲ ଦରକାର। ଆପଣମାନେ ଏଇ ଦୁଇଟା ଜିନିଷ ଭିତରୁ ଯାହା ବି ହଉଛି କି କିଛି ଗୋଟେ କମେଣ୍ଟ କରିକି ଜଣାନ୍ତୁ। ଆମେ ଏବେ ଟପିକକୁ ପଳେଇ ଆସିବା। ଟପିକ କଣ ନା କଣ ହେଇଥିଲା କଣ ନାହିଁ। ଆମେ 18 ତାରିଖ ଦିନ ଘରକୁ ପଳେଇ ଆସିଲୁ। ଆମେ ରାତି ରାତି ହିଁ କଟିଗଲୁ। କୋଉଠି ପଳେଇ ଆସିଲୁ? ସୋର, ଯାହାକି ଆମ ଘର ପଳେଇ ଆସିଲୁ। କିନ୍ତୁ ତାହା ପରଦିନ ଯାହା ମୁଁ ଶୁଣିତେ ପାଇଲି, ମାନେ ମୋ ପାଦ ତଳକୁ ଦେଖିଲେ ମାଟି ଖସିଗଲା। ଆପଣମାନେ ବିଶ୍ୱାସ କରିବେନି, କାହ୍ନାଇ ଯାଇଛନ୍ତି, କାହ୍ନାଇଙ୍କ ବାପା ଯାହାକି ଏକ୍ସପାୟାର କରିଯାଇଛନ୍ତି। ଆଜି ବି କାହ୍ନାଇଙ୍କ ବାପା ଏ ଦୁନିଆରେ ନାହାନ୍ତି, ଯାହାକି କହିବାକୁ ଟିକେ ଦୁଃଖ ଲାଗୁଛି, କିନ୍ତୁ କାହ୍ନାଇ ବାପା ଆଉ ନାହାନ୍ତି। ଯାହାକି କଣ କହିବି ଆପଣମାନଙ୍କୁ, ସାପ କାମୁଡ଼ାରେ କାହ୍ନାଇଙ୍କ ବାପା ଏକ୍ସପାୟାର କରିଗଲେ। ଯେଉଁଦିନ କାହ୍ନାଇ ଯାଇକି ପହଞ୍ଚିଲେ, ସେଇଦିନ ତାଙ୍କ ବାପାଙ୍କ ସହିତ କଥା ହେଇଛନ୍ତି। ତାଙ୍କ ବାପା କହିଲେ କି ମୋ ସହିତ କଥା ହେବେ ବୋଲି। କାହ୍ନାଇ କହିଲେ, ଆଶିଷ ତା ଦେହ ଖରାପ ଅଛି, ତ ସେଥିପାଇଁ ଟିକେ ସିଏ ରେଷ୍ଟ ନେଇଛି, ତ ତମେ ସନ୍ଧ୍ୟାବେଳକୁ କଥା ହବ। କିନ୍ତୁ ଦିନ 12ଟା ବେଳେ କଣ କାହ୍ନାଇ କଲ୍ କରିକି କହିଲେ କି ବାପା ଆଉ ନାହାନ୍ତି। ମୁଁ କହିଲି କଣ ହେଲା କଣ ନାହିଁ? ନା ଏମିତି ସବୁ ଘଟଣା, ସାପ କାମୁଡ଼ି ଦେଲେ ଆଉ ହସ୍ପିଟାଲ ନେଇକି, ଯୋଉଟା କି ଭୁବନେଶ୍ୱର ନା କୋଉଠି କହିଲେ ଗୋଟେ 6 ନମ୍ବର ହସ୍ପିଟାଲ ନେଇକି ଯାଇଥିଲେ। ଆଉ ସେଇଠି ଡକ୍ଟର ତାଙ୍କୁ ମୃତ ବୋଲି ଘୋଷଣା କରିଦେଲେ। ଆଉ କଣ କରିବା, ସେ ଏମିତି ପରିସ୍ଥିତି ଥିଲା କି ମତେ ଭିଡିଓ ବନେଇତେ ଟୋଟାଲ ଭଲ ଲାଗୁଥିଲାନି। ମୁଁ କାହ୍ନାଇଙ୍କ ପାଖରୁ ଫଟୋ ଆଣିକି ଆପଣମାନେ ସ୍କ୍ରିନରେ ଯେମିତି ଦେଖିପାରୁଥିବେ, କାହ୍ନାଇ ବି ଏଇଖିଣା ଗୋଟେ ଆଡୁ ଭାଙ୍ଗି ପଡୁଛନ୍ତି। ସିଏ ଆଉ ଭିଡିଓ ବନେଇବେ କି ବନେଇବେନି ଠିକ ଠିକଣା ନାହିଁ। କଣ ହବ କଣ ନାହିଁ କିଛି ଜଣା ନାହିଁ ଯେ। ବାକି ମୁଁ ଆପଣମାନଙ୍କୁ ଜଷ୍ଟ ଅପଡେଟ ଦେଲି କି କାହ୍ନାଇଙ୍କ ବାପା ଆଉ ଏଇ ଦୁନିଆରେ ନାହାନ୍ତି। ଯାହା ଭଗବାନଙ୍କ ଦୟାରୁ ମୁଁ ତାଙ୍କ ଫ୍ୟାମିଲି ମେମ୍ବର ସହିତ, ସମସ୍ତଙ୍କ ସହିତ ମିଶିଛି। ତାଙ୍କ ବାପା ମତେ ଯୋଉ ଭଳି ଟ୍ରିଟ୍ କରିଥିଲେ ନା, ନିଜ ପୁଅ ଭଳି ଟ୍ରିଟ୍ କରିଥିଲେ। କିନ୍ତୁ କଣ କରିବା, ଭଗବାନଙ୍କର ଯାହାକୁ ଯେତିକି ଆୟୁଷ ଦେଇକି ପଠେଇଛନ୍ତି, ସେ ଅନୁସାରେ ଯେତେ ବି ଚେଷ୍ଟା କଲା ପରେ ବି କାହ୍ନାଇଙ୍କ ବାପା ବଞ୍ଚି ପାରିଲେନି। ସେ ଆଉ ଏକ୍ସପାୟାର କରିଗଲେ କାହ୍ନାଇଙ୍କ ବାପା। ଆଉ କାହ୍ନାଇଙ୍କ ଦେହ ବି ବର୍ତ୍ତମାନ ଏଖିଣା ଠିକ ଠାକ ନାହିଁ। କାହ୍ନାଇଙ୍କୁ ଡେଙ୍ଗୁ ହେଇଯାଇଥିଲା, ବି ଟ୍ରିଟମେଣ୍ଟ ହଉଛନ୍ତି କାହ୍ନାଇ ଭୁବନେଶ୍ୱରରେ। କିନ୍ତୁ ମୋ ଦେହ କଣ ହେଲା ନା, ମୁଁ ଠିକ ଠାକ ହେଲା, ଘରକୁ ଆସିଲା ପରେ ଗୋଟେ 2 ଦିନ ରେଷ୍ଟ ନେଲି, ପୁରା ଠିକ ଠାକ ହେଲା। ଆଉ ବାକି ମୋର ଯୋଉ ବାର ବାର ଯୋଉ ଦେହ ଖରାପ ହଉଛି, ଆପଣମାନେ କହୁଥିଲେ କି ଆଉ ବାହାରେ ଟ୍ରାଭେଲ ଭିଡିଓ କରନି, ଓଡିଶା ଭିତରେ ଯେତିକି ବି ହଉଛି କର। ମୁଁ ଆପଣଙ୍କ କଥା ମାନିଲି, ଓଡିଶାରେ ଯେତିକି ହଉଛି ଟ୍ରାଭେଲ କରିବି। ତାପରେ ମୁଁ ଗୋଟେ ଭାବିଛି ଏଣ୍ଟରଟେନମେଣ୍ଟ ପ୍ରପୋଜାଲ ଆପଣମାନଙ୍କୁ ଗୋଟେ ନୂଆ ମସ୍ତ ଭିଡିଓ ଦବା ପାଇଁ, ଯାହାକି ଆପଣମାନେ ନେକ୍ସଟ ମୋର ଯେତେବେଳେ ଭିଡିଓ ଆସିବ ଆପଣମାନେ ଦେଖିତେ ପାଇବେ। ସେ ଭିଡିଓ ଭଲ ଲାଗୁଛି କି ଏଡିଟିଂ ଟ୍ୟୁଟୋରିଆଲ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ନେକ୍ସଟ ଭିଡିଓ କରିବି ତ କରିବି କଣ। ଆଉ ସମସ୍ତେ ନେକ୍ସଟ ଭିଡିଓ ପାଇଁ ତିଆରି ହେଇକି ରୁହନ୍ତୁ। ନେକ୍ସଟ ଭିଡିଓ ଗୋଟେ ତଡକା ଧଡକା ଯାହା ବି ଭାବିବେ, ଛଡକା ମଡକା ଯାହା ବି ଭାବି ପାରିବେ, ଗୋଟେ ମସ୍ତ ଭିଡିଓ ଆସିବାକୁ ଯାଉଛି। ଆପଣମାନେ ସେ ଭିଡିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଶୁଭକାମନା ଦେବେ। ଆପଣମାନଙ୍କୁ କେତେ ମାତ୍ରାରେ ହସେଇଛି ସେଇଟା ଆପଣମାନେ କହିବେ କମେଣ୍ଟରେ ନେକ୍ସଟ ଭିଡିଓରେ। ଚାଲ, ଆଶା କରୁଛି ଆପଣମାନଙ୍କୁ ଏଇ ଯୋଉ ଛୋଟିଆ ଇନଫର୍ମେସନ ଭିଡିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ, କମେଣ୍ଟ କରିଦେବେ, କମେଣ୍ଟରେ ଲେଖିଦେବେ ହର ହର ମହାଦେବ। ଚାଲନ୍ତୁ, ଦେଖା ହବା ଗୋଟେ ନୂଆ ଫ୍ରେଶ ଭିଡିଓରେ। Till then, take care, bye bye.